ରାଜ୍ୟରେ ଅସହ୍ୟ ତାତି, ଟାଇଁ ଟାଇଁ ଖରାରେ ସିଝୁଛି ସାରା ଓଡ଼ିଶା। ଚଳିତ ବର୍ଷ ପ୍ରଥମ ଥର ପାଇଁ 37 ଡିଗ୍ରୀ ସେଲସିୟସ୍ ତାପମାତ୍ରା ପାର କରିଛି। ଦିନ 11:30 ସୁଦ୍ଧା ତାପମାତ୍ରା 37.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଗତକାଲି ଏହି ସମୟରେ 33.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଆସନ୍ତାକାଲିଠୁ ଗ୍ରୀଷ୍ମ ପ୍ରବାହ ନେଇ ଚେତାବନୀ ଜାରି କରାଯାଇଛି। 14, 15 ତାରିଖରେ ହିଟ୍ ୱେଭ୍ ନେଇ 8 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମ ଓଡ଼ିଶାର କିଛି କିଛି ସ୍ଥାନରେ ପାରଦ 40 ଡିଗ୍ରୀ ପାର କରିପାରେ ବୋଲି ଅନୁମାନ କରାଯାଇଛି। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। ପୂର୍ବାହ୍ନ 11ଟାରୁ ଅପରାହ୍ନ 3:30 ମଧ୍ୟରେ ଘରୁ ପଦାକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ମାସସାରା ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହିବ ବୋଲି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସନ୍ତୋଷ ସାହୁ ସିଧାସଳଖ ଝାରସୁଗୁଡ଼ାରେ ଯୋଡ଼ିଛନ୍ତି। ସନ୍ତୋଷ, ବର୍ତ୍ତମାନ ପାଖାପାଖି ସମୟ 2ଟା ପାର କଲାଣି, ଝାରସୁଗୁଡ଼ାର ସ୍ଥିତି କ'ଣ ରହିଛି ସନ୍ତୋଷ?
ଦେଖନ୍ତୁ, ବର୍ତ୍ତମାନ 2ଟାର ଚିତ୍ର ଆଉ କିଛି ସମୟ ମଧ୍ୟରେ ମଧ୍ୟ ଦେଖାଯାଉଥିଲା କି ରାସ୍ତାଘାଟରେ କାଁ ଭାଁ ଲୋକ ଦେଖାଯାଉଛନ୍ତି। କୌଣସି ପ୍ରକାର ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି ଏବଂ ଖରାର ତାପ ଯେଉଁ ବଢ଼ୁଛି, ତାକୁ ନେଇ ଲୋକ ନିହାତି ଭାବରେ ଘରୁ ବାହାରୁନାହାନ୍ତି। କାରଣ ଗତ ବର୍ଷ ଏଇଭଳି ଭାବରେ ଅଂଶୁଘାତରେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାରେ କିଛି ଜଣଙ୍କ ପ୍ରାଣ ମଧ୍ୟ ଯାଇଥିଲା। ସେଇ ସତର୍କତା ଅବଲମ୍ବନ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ ପାଇଁ ସଚେତନତା କାର୍ଯ୍ୟକ୍ରମ କି ବ୍ୟାନର, ପୋଷ୍ଟର, ହୋର୍ଡିଂ କୌଣସି ପ୍ରକାରର ଏବେ ଦେଖାଯାଉନାହିଁ, ଯେଉଁଠିକି ଏବେ ଖରାର ପରିମାଣ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ଯାହା କୁହାଯାଉଛି, ଆକଳନ କରାଯାଉଛି କି 14, 15ରେ 40 ଡିଗ୍ରୀ ପର୍ଯ୍ୟନ୍ତ ଯିବ ଝାରସୁଗୁଡ଼ା ଜିଲ୍ଲା। ତେବେ ଏପର୍ଯ୍ୟନ୍ତ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ଦେଖିବାକୁ ମିଳୁନାହିଁ। ଜିଲ୍ଲା ପ୍ରଶାସନକୁ ଏକ ବୈଠକ ମଧ୍ୟ କରିବା କଥା, ଅଂଶୁଘାତରେ କିଭଳି ଭାବରେ ମୁକାବିଲା କରାହେବ, ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି କିଭଳି ଭାବରେ ତାକୁ ମୁକାବିଲା କରାଯିବ, ଜଳଛତ୍ର ଯେଉଁ ରହିବ ସ୍ଥାନେ ସ୍ଥାନେ କିଭଳି ଭାବରେ ଜଳଛତ୍ର ଖୋଲାଯିବ ତାକୁ ନେଇ ଚିନ୍ତା କରିବା କଥା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ଆସିନାହିଁ, ଦେଖାଯାଇ ନାହିଁ ଜିଲ୍ଲା ପ୍ରଶାସନ ପକ୍ଷରୁ। ଯାହା ଲୋକଙ୍କ ପ୍ରତିକ୍ରିୟା ରହୁଛି, ଲୋକ ଏହା କହୁଛନ୍ତି କି
ନିଶ୍ଚିତ ପକ୍ଷେ ଯେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକାରାତ୍ମକ ବର୍ତ୍ତମାନ ପଦକ୍ଷେପ ନିଆଯାଏନି, କିନ୍ତୁ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଚିତ୍ର ଦେଖିଲେ ସ୍ପଷ୍ଟ ହେଉଛି ଲୋକେ ସଚେତନ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ତମାମ ସୂଚନା ପାଇଁ। ଏ ମୋ ସହଯୋଗୀ ସନ୍ତୋଷ ରହିଥିଲେ ଝାରସୁଗୁଡ଼ାରୁ, ଯିଏ ତମାମ ଦିଗକୁ ନେଇ ଅପଡେଟ୍ ଦେଉଥିଲେ।